ଭୋ ଭୋ ହୋଇ କାନ୍ଦି ଉଠିଲେ ଏଲିନା ସାମନ୍ତରାୟ। ଶେଷରେ ମୁହଁ ଖୋଲିଲେ ରେଳ ଦୁର୍ଘଟଣାକୁ ନେଇ ଏମିତି କିଛି କଥା, ଏମିତି କିଛି ହୃଦୟବଦା କଥା ସେ କହିଦେଲେ କାନ୍ଦ କାନ୍ଦ ମୁହଁରେ। ଆଖିରୁ ତାଙ୍କର ଲୁହ ଶୁଖୁ ନଥାଏ। ଏମିତି ସେ ସାହାଯ୍ୟର ହାତ ବଢ଼ାଇଦେଲେ ଜନସାଧାରଣଙ୍କ ପାଇଁ। ଶେଷରେ ସିଏ ଖୋଲିଲେ ଆଉ ଏକ ନୂଆ ରକ୍ତଭରା ଶିବିର। ରକ୍ତଦାନ କରି ସେ ବଞ୍ଚେଇଦେଲେ ହଜାର ହଜାର ଲୋକଙ୍କ ଜୀବନ। ସାମନ୍ତରାୟ, ଭୂମିକା ଦାସ ଦୁହେଁ ମିଳିମିଶି ପୁଣି ଶହେ ଶହ ଲୋକଙ୍କୁ ଏକତ୍ରିତ କଲେ ରକ୍ତଦାନ କରିବା ପାଇଁ। ଅବଶ୍ୟ ନିଜର ହେଲ୍ଥ କଣ୍ଡିସନ ଇସ୍ୟୁ ପାଇଁ ସେ ଦୁହେଁ ରକ୍ତ ଦେଇପାରିଲେ ନାହିଁ, କିନ୍ତୁ ତାଙ୍କର ପାରୁପର୍ଯ୍ୟ ବଳରେ ଶହ ଶହ ଲୋକଙ୍କୁ ଏକତ୍ରିତ କରି ରକ୍ତଦାନ କରାଇଲେ। ଶେଷରେ ମୁହଁ ଖୋଲିଲେ ଏଲିନା ସାମନ୍ତରାୟ। ସେ କହିଲେ ଯେ ସେ ଏହି ରେଳ ଦୁର୍ଘଟଣାକୁ କେବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଶୀଘ୍ର ଏତେ ସବୁ କିଛି ଘଟିଯିବ ବୋଲି। ଏଥିସହିତ ସେ ମଧ୍ୟ ଶପଥ କରିଛନ୍ତି ଯେ ସେ ସୋର ଆଉ ବାଲେଶ୍ୱର ହସ୍ପିଟାଲକୁ ଆସିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଏଥିସହିତ ତାଙ୍କ ସହ ହାତ ମିଳାଇଛନ୍ତି ଭୂମିକା ଦାସ ଆଉ କେତେକ କ୍ୟାମ୍ପ। ସମସ୍ତେ ମିଶି ଏକତ୍ରିତ କରିଛନ୍ତି ଶହ ଶହ ଲୋକଙ୍କୁ ବ୍ଲଡ୍ ଡୋନେସନ୍ କରିବା ପାଇଁ, ଯେଉଁଫଳରେ ଶହ ଶହ ଲୋକଙ୍କର ମଧ୍ୟ ଜୀବନ ବଞ୍ଚିଯିବ। କାରଣ ଗୋଟିଏ ସୁସ୍ଥ ବ୍ୟକ୍ତିର କେତେ ଠୋପା ରକ୍ତବିନ୍ଦୁ ପାଇଁ ଗୋଟିଏ ଲୋକର କିମ୍ବା ଗୋଟିଏ ପରିବାରର ହସ ଖୁସି ପୁଣି ଥରେ ଫେରି ଆସୁଛି। ତେଣୁ ଆମର ରିକ୍ୱେଷ୍ଟ, ଯିଏ ବି ଏ ଭିଡ଼ିଓ ଦେଖୁଛି ସିଏ ନିଶ୍ଚିତ ରୂପେ ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ ଯାଇ ବ୍ଲଡ୍ ଦେଉ। Thanks to.